ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝରଣା ଦାସ ମାତ୍ର 82 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଏମିତି କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ଶୋକ ଲହରୀ ଖେଳା ଦେଇଥାଏ। ସେମିତି ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆପଣମାନଙ୍କ ନିକଟରେ ଆସି ପହଞ୍ଚିଛି। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଭେଟରାନ୍ ଆକ୍ଟର ଝରଣା ଦାସ ମାତ୍ର 82 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆପଣମାନେ ତ ସମସ୍ତେ ଝରଣା ଦାସଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ 90 ଦଶକରେ ଜଣେ ଅଭିନେତ୍ରୀ ଥିଲେ। ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ। ପାଠପଢ଼ା ସହିତ ଆକ୍ଟିଂ କରିବା ଆରମ୍ଭ କରିଥିଲେ ଏବଂ ମାତ୍ର 14 ବର୍ଷ ବୟସରେ ସେ ଆକ୍ଟିଂରେ ଷ୍ଟାର୍ଟ କରିଥିଲେ। ଆକ୍ଟିଂ କ୍ୟାରିୟର ଆରମ୍ଭ କରିବା ପରେ ପରବର୍ତ୍ତୀ ସମୟରେ ସେ ଫିଲ୍ମରେ ନଜର ଆସିଥିଲେ ଏବଂ ଫିଲ୍ମରେ ଆକ୍ଟିଂ ତାଙ୍କର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ଏହା ପରଠାରୁ ସେ କେବେ ପଛକୁ ନାଇଁ ଚାହିଁନାହାନ୍ତି। ପ୍ରତ୍ୟେକ ସମୟରେ ନୂଆ ନୂଆ ଚଳଚ୍ଚିତ୍ରରେ ଅଭିନୟ କରି ଆସିଥିଲେ ଏବଂ ଦର୍ଶକମାନେ 90 ଦଶକର ଚଳଚ୍ଚିତ୍ରରେ ଝରଣାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ହେଲେ ସେ ଆଜି ଆମ ଗହଣରେ ନାହାନ୍ତି। ଜଣେ ଯୌଥ ପରିବାରରେ ଜନ୍ମଲାଭ କରିଥିବା ଝରଣା, ତାଙ୍କର ପରିବାର କହିଲେ 8 ଭାଇ ଥିଲେ ଏବଂ ପରିବାର ଏକ ବଡ଼ ପରିବାର ଥିଲା, ଯୌଥ ପରିବାର ଥିଲା ଏବଂ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଲାଭ କରିଥିଲେ ଝରଣା। ନିଜର କଳା ପାଇଁ ସେ ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଥିଲେ। ହେଲେ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର 82 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଝରଣାଙ୍କର ଆତ୍ମାର ସଦ୍ଗତି ହେଉ।